ଦୁନିଆ ତୋରି ପାଇଁ,
ସାତ ରଙ୍ଗୀ ଲାଗେ କାଇଁ,
ସବୁଠି ତୋ ଛବି,
ମୋ ବାଟରେ ଖରା ଛାଇ,
ମୋ ସାଥିରେ ଖେଳେ କାଇଁ,
ଏସବୁ ତୋ ପାଇଁ।
ଅଳପ ନିଦରେ
ଶୋଉଛି ଚିଉଁଚି,
ଖୋଲିଲେ ଆଖି,
ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର, it's only प्यार, देखो ना हुआ है पहली बार।
ସଞ୍ଜ ରାତି ପ୍ୟାର।
ବହୁତ ହି ସୁନ୍ଦର। ନମସ୍କାର, welcome to ଫୁଲ୍
ନମସ୍କାର।
ନମସ୍କାର।
ଗପସପ। ପ୍ୟାର it's only ପ୍ୟାର, ମାନେ ଆପଣଙ୍କର ବଣ୍ଡିଂ ସିରିଏଲରେ ସେଇଭଳିଆ ଯେ ମା ଝିଅ ଚରିତ୍ରରେ ଅଭିନୟ କରୁଛନ୍ତି ଆପଣ ଦୁଇ, କିନ୍ତୁ ଆଜି ଦେଖିଲେ ଆପଣଙ୍କୁ କେହି କହିବେନି ଯେ ଆପଣ ହେଉଛନ୍ତି ଏତେ ବଡ଼ ଝିଅର ମା। ଆଉ ସିନ୍ଦୁରର ଅଧିକାରରେ ଆପଣ ହେଉଛନ୍ତି କାମ୍ୟା ଓ ଆପଣଙ୍କ ସୁପୁତ୍ରୀ ହେଉଛନ୍ତି ଉର୍ବି। ତ ମାନେ ଦେଖିବାକୁ ଏତେ ସୁଇଟ୍ ଆଉ ଏତେ ଇନୋସେଣ୍ଟ, ଏତେ ବ୍ୟୁଟିଫୁଲ୍, ଯେତେବେଳେ ନେଗେଟିଭ୍ କରୁଛନ୍ତି, ମାନେ ଏବେ ଜଷ୍ଟ ଆ ପୂର୍ବରୁ ଆପଣ ଦୁର୍ଗାରେ କରୁଥିଲେ ଲିସା କ୍ୟାରେକ୍ଟରରେ, ତାପରେ କାମ୍ୟା, ମାନେ କାମ୍ୟା କେତେ ନଚାନ୍ତି ସମସ୍ତଙ୍କୁ।
ଆକ୍ଚୁଆଲି ମୋତେ ଯେତେବେଳେ କ୍ୟାରେକ୍ଟର ପାଇଁ କୁହାହେଇଥିଲା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିଥିଲି, because ମୋ ପୂର୍ବରୁ ସେ କ୍ୟାରେକ୍ଟରକୁ ଆଉ ଜଣେ କରୁଥିଲେ। ସୋ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ମୁଁ ଯଦି ଏ କ୍ୟାରେକ୍ଟର କରିବି, because ଜଣେ ଆର୍ଟିଷ୍ଟଙ୍କୁ ଅଲରେଡ଼ି ସେ କ୍ୟାରେକ୍ଟରରେ ଲୋକ ଦେଖି ସାରିଛନ୍ତି, ତ ମୁଁ ଯଦି ସେ କ୍ୟାରେକ୍ଟର କରିବି ତ ମୋତେ କେତେ ଦୂର ଆକ୍ସେପ୍ଟ କରିବେ ଆଉ ମୁଁ ସେ କ୍ୟାରେକ୍ଟରରେ 100% ଦେଇପାରିବି ତ?
ଦେଖି ସାରିଲେଣି।
ଆଣ୍ଡ ମୋତେ ସେଇ ଟାଇମ୍ଟା ଯେଉଁ 3-4 ମନ୍ଥସ୍ ମୁଁ ଯେତେବେଳେ କଲି, ମୋତେ ବହୁତ ହି ଟଫ୍ ଥିଲା, because ସମସ୍ତଙ୍କ ନଜରରେ କାମ୍ୟା ଚରିତ୍ରରେ ସେ ଆଉ ଜଣଙ୍କୁ ଦେଖି ଆସିଛନ୍ତି। ସୋ ମୋତେ ସେଇ ଜାଗାରେ ନେବା ପାଇଁ ବହୁତ ହି ଟାଇମ୍ ଲାଗିଲା। ଆଣ୍ଡ ମୁଁ ଚାହିଁଲି ସବୁବେଳେ କି ଯେମିତି 100% ଦେଇପାରିବି କାମ୍ୟା ଚରିତ୍ରକୁ। ମାଉସୀ, ମୁଁ ତ ଠିକ୍ ସେଇଆ ହିଁ ଚାହୁଁଛି। ଏମିତି ଗୋଟେ ଉଚ୍ଚ ଖାନଦାନରେ ଆମର ଆସିବା ଯିବା ଲାଗି ରହୁ ଆଉ ଆମ ସମ୍ବନ୍ଧ ଯୋଡ଼ି ହେଇଯାଉ। ମାଉସୀ, ମୋ ଲାଡଲି ଏଇ ଖାନଦାନର ବୋହୂ ହେଇଯାଉ।
ଆପଣ ହେଉଛନ୍ତି ସିନ୍ଦୁରର ଅଧିକାରରେ ଉର୍ବି ଚରିତ୍ରରେ ଡେବ୍ୟୁ କଲେ, ଆଉ ଜେନେରେସନ୍ ଲିପ୍ରେ ହିଁ ଆପଣ ଆସିଛନ୍ତି। ଆ ପୂର୍ବରୁ ଛୋଟ ଛୋଟ ଛୁଆ ଥିଲେ, ଛୋଟ ଛୋଟ ଛୁଆଙ୍କୁ ବହୁତ ଦର୍ଶକ ଭଲ ପାଇବା ଦେଇଥିଲେ।
ନିଶ୍ଚିତ ଭାବେ।
ଅବଭିୟସଲି ଗୋଟେ ରିସ୍କ ଥିବ ଯେ ଛୋଟ ଛୁଆଙ୍କୁ ଏତେ ଭଲ ପାଇଛନ୍ତି, ମୁଁ ପୁଣି ଡେବ୍ୟୁ କରିବି, ତ ନର୍ଭସ୍ କେତେ ଥିଲେ, ଏକ୍ସାଇଟେଡ୍ କେତେ ଥିଲେ?
ଏଇଟା ଯେଉଁ ଆପଣ କହିଲେ କି ଛୋଟ ଛୋଟ ପିଲାମାନଙ୍କୁ ମାନେ ଲୋକ ବହୁତ ଜଲ୍ଦି ଆକ୍ସେପ୍ଟ କରିଥିଲେ। ଆମେ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲୁ, ତ ଆମର ବି କମେଣ୍ଟ ସେକ୍ସନରେ ଆମେ ଯେତେବେଳେ ଦେଖୁ, ତ ଲୋକମାନେ ଏଇଟା କୁହନ୍ତି କି ଆମେ ଛୋଟ ଇତି ଉର୍ବିଙ୍କୁ ମିସ୍ କରୁଛୁ, ଛୋଟ ଇତି ଉର୍ବିଙ୍କୁ ମିସ୍ କରୁଛୁ। ତ ସେତେବେଳେ ଇତିର ମୋର ଭିତରେ ଗୋଟେ କନଭରସେସନ୍ ଚାଲେ କି ଆମକୁ କେତେ ଜଲ୍ଦି ଲୋକ ଆକ୍ସେପ୍ଟ କରିବେ। ସେଇ ଜିନିଷଟାକୁ ନେଇକି ଆମେ ସବୁବେଳେ କଥା ହଉ କି ୟାର କ'ଣ ଲୋକ ଆକ୍ସେପ୍ଟ କରିବେ ନା ନାହିଁ। ଏବେ ବି ମାନେ ଯାହାହେଲେ ବି ନୂଆ ନୂଆ ଯେହେତୁ ଯାଇଛୁ, ତ ନର୍ଭସନେସ୍ ତ ବହୁତ ଥିଲା। ତା ସହିତ ଏଇଟା ବି ଆମ ବିଶ୍ୱାସ ଥିଲା କି ମନରେ କି ନା କିଛି ବି ହଉ, ଆମକୁ ଆମ ପରଫର୍ମାନ୍ସକୁ ଭଲ ଦେବାର ଅଛି ଆଣ୍ଡ ଆମକୁ ଆମ କାମଟା ଭଲରେ ଭଲସେ କରିବା ଦରକାର, ଯାହାଫଳରେ କି ଲୋକ ବି ଆମକୁ ଯେମିତି ଛୋଟ ଇତି ଉର୍ବିଙ୍କୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରିଥିଲେ, ସେମିତି ବଡ଼ ଇତି ଉର୍ବିଙ୍କୁ ସେତିକି ଭଲ ପାଇବା ଦେବେ।
Thank you ବେଟା। ତମ ନାଁ କ'ଣ?
ଉର୍ବି।
ଦାମିନୀ ମ୍ୟାଡ଼ାମ୍, ଇଏ ମୋ ଝିଅ।
ଉର୍ବି।
କାହାକୁ ଦେଖିକି ଆପଣ ଭାବିଥିଲେ ଯେ କି ଟିଭିରେ ଦେଖିକି, ଫିଲ୍ମରେ ଦେଖିକି ଯେ ମୁଁ ବି ଆକ୍ଟିଂ କରିବି, ମାନେ ଯୋଉ ଅଭିନୟର କୀଡ଼ା ଯୋଉ କୁହନ୍ତିନି, କେମିତି ଜାତ ହେଇଥିଲା?
ଆଚ୍ଛା, ପିଲାବେଳୁ ମୋର ଅଲ୍ ଟାଇମ୍ ଫ୍ୟାବ୍ ଯିଏ ଅଛନ୍ତି ଆଣ୍ଡ ସେ ଆଗକୁ ବି ରହିବେ, ସିଏ ହେଉଛନ୍ତି ଅର୍ଚିତା ସାହୁ। ମୁଁ ତାଙ୍କୁ ବହୁତ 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 ଭଲ ପାଏ ଆଣ୍ଡ ତାଙ୍କର ଏଭ୍ରିଥିଙ୍ଗ, ତାଙ୍କର ଆକ୍ଟିଂଠୁ ଲଗେଇକି ତାଙ୍କର ୱେ ଅଫ୍ ପ୍ରେଜେଣ୍ଟେସନ୍, ତାଙ୍କର ଆକ୍ଟିଂ ଶୈଳୀ ସେ ଯେଉଁ ଭାବରେ କରନ୍ତି, ସେ ସବୁ ଜିନିଷ ମୋତେ ବହୁତ ଇମ୍ପାକ୍ଟ କରେ। ଆଉ ଯଦି ଆମେ ବଲିଉଡ଼ କାଟାଗୋରୀରେ ଯିବା, ତ ମୁଁ ଫଲୋ କରେ ହିନା ଖାନକୁ, ଯିଏକି ମୋତେ ବହୁତ ବଢ଼ିଆ ଲାଗନ୍ତି। ତ ସେମାନଙ୍କୁ ଦେଖି ସାରିଲା ପରେ ପିଲାବେଳୁ ଭାବିକି ଆସିଥିଲି କି ନାଇଁ, ମୋତେ ଏଇ ଫିଲ୍ଡରେ ଯିବାର ଅଛି। ତ ଯେମିତି ଭଗବାନଙ୍କ କୃପାରୁ ମୋତେ ମିଳିଲା, ସେଇଥିପାଇଁ କି ମୁଁ ବହୁତ ଲକି ଫିଲ୍ କରେ ଆଣ୍ଡ ଏଇ ଦୁଇ ଜଣଙ୍କୁ ମୁଁ ବହୁତ ଫଲୋ କରେ ଆଣ୍ଡ ପର୍ସନାଲି ମୋର ଫ୍ୟାବ୍ ଏଇ ଦୁଇ ଜଣ।
ନା ଦୁର୍ଗା ସିରିଏଲରୁ ହିଁ ଆପଣଙ୍କୁ ନେଗେଟିଭ ନାୟିକାରେ ଦର୍ଶକ ଦେଖିଲେ, ମାନେ ସେ ଯୋଉ ଲିସା ଚରିତ୍ର, ବୋଧହୁଏ ସେଟା ଆପଣଙ୍କର କ୍ୟାରିୟରର ସବୁଠୁ ମାନେ ହିଟ୍, ଭୟଙ୍କର ନେଗେଟିଭ।
ଏକ୍ଜାକ୍ଟଲି, ଭୟଙ୍କର ନେଗେଟିଭ।
ଆକ୍ଚୁଆଲି ସେଟା ଭୟଙ୍କର ନେଗେଟିଭରୁ ପୁଣି ଆଉଥରେ ଆସୁଛନ୍ତି, ମାନେ ଏଟା ସେଲଫିସ୍ କାମ୍ୟା।
ଏକ୍ଜାକ୍ଟଲି, ସେଲଫିସ୍ କାମ୍ୟା।
ହଁ।
ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ଡକୁ ଆସିଲି, ମୁଁ ବହୁତ ହି ନର୍ଭସ୍ ଥିଲି, because ମୋର ଏଇ ବ୍ୟାକଗ୍ରାଉଣ୍ଡରୁ କେହି ବି ନଥିଲେ। ତ କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ଏ ଫିଲ୍ଡରେ କାମ କରିବି।
ଆପଣ ସେତେବେଳେ କାହାକୁ ଦେଖି, ମାନେ ଏବେ ତ ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ
ଆଣ୍ଡ ମୁଁ ଆକ୍ଚୁଆଲି କହିବି, ମୁଁ ମହାଶ୍ୱେତା ରାୟ ଆଣ୍ଡ ଅପରାଜିତା ମହାନ୍ତିଙ୍କୁ ବହୁତ ଲାଇକ୍ କରେ। ମୁଁ ମାନେ ଡାଏ ହାର୍ଟ ଫ୍ୟାନ୍ ତାଙ୍କର। ମାନେ ମୋତେ ବହୁତ ହି ଭଲ ଲାଗେ ଯେତେବେଳେ ଟିକି ଅପାଙ୍କର ଯେଉଁ ଇମୋସନାଲ୍ ଆକ୍ଟିଂ ଦେଖେ ଆଉ ମହାଶ୍ୱେତା ମ୍ୟାମ୍ଙ୍କର ଯେଉଁ ରିଏଲିଷ୍ଟିକ୍ ଯେଉଁ ଆକ୍ଟିଂ ଥାଏ, ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ବହୁତ ଇନ୍ସପାୟାର ହୁଏ ତାଙ୍କୁ ଦେଖିଲେ।
ଚୁଲବୁଲିନେସ୍।
ଆଣ୍ଡ
ମାନେ ଏବେ ଯେତିକି ମାନେ ସୁଚରିତା ହେରିକାଙ୍କ ପାଖରେ ଅପସନ୍ ଅଛି, ମାନେ ସେମାନେ ସବୁ ଜିନିଷ ଜାଣିପାରୁଛନ୍ତି, ଆପଣଙ୍କ ଟାଇମରେ ସେତେବେଳେ କିଛି ନଥିଲା।
ଏବେ ତ ହଁ, ଏକ୍ଜାକ୍ଟଲି, ଏବେ ତ ବହୁତ ହି ପ୍ଲାଟଫର୍ମ ଅଛି, ରିଆଲିଟି ଶୋଜ୍ ହେଉଛି, ଅଡ଼ିସନ୍ସ ବହୁତ ଗୁଡ଼େ ହେଉଛି, କିନ୍ତୁ ସେତେବେଳେ କିଛି ବି ନଥିଲା। ମାନେ
ତ ଟିକେ ମନରେ ଦୁଃଖ ଆସେ, କାଶ ମୁଁ ଏବକା ଟାଇମରେ ଏଣ୍ଟ୍ରି କରିଥାନ୍ତି ତ ଆଉ ଟିକେ ଅଧିକା ମାଇଲେଜ ପାଇଥାନ୍ତି।
ଆକ୍ଚୁଆଲି ସେତେବେଳେ ବହୁତ ଲିମିଟେଡ୍ କାମ ହେଉଥିଲା। ଏବେ ତ ବହୁତ ଗୁଡ଼ିଏ ଚ୍ୟାନେଲ୍ସ ଅଛି, ବହୁତ ଗୁଡ଼ିଏ ପ୍ଲାଟଫର୍ମସ୍ ଅଛି, ସମସ୍ତେ ନିଜ ମାନେ ସବୁ ଆସିକି ମାନେ କାମ କରିପାରିବେ, ବହୁତ ଇଜିଲି କାମ ମିଳିଯାଉଛି ଏବେ। କିନ୍ତୁ ସେତେବେଳେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଅବଶ୍ୟ ମଝିରେ ମୁଁ କିଛି ଦିନ ମାନେ ବିରତି ନେଇଯାଇଥିଲି। ଭାବୁଛି ଯଦି ସେଇ ଟାଇମ୍ଟା ମୁଁ ଥାଆନ୍ତି, ତାହେଲେ ହୁଏତ ଆହୁରି ଅଧିକା କିଛି କାମ କରିପାରିଥାନ୍ତି।
ହଁ, ଆପଣ ପାଠ ପଢ଼ିବାକୁ ଚାହୁଁଥିଲେ, ଡକ୍ଟର ହେବାକୁ ଚାହୁଁଥିଲେ, ମାନେ ଡକ୍ଟରରୁ ଆକ୍ଟିଂର କିଛି ବି ସାମଞ୍ଜସ୍ୟ ନାହିଁ, ତ କେମିତି ମାନେ ଏମିତି ପୁରା ବୁଲିଗଲା? ଘରେ ବାପା ମା କିଛି କହିଲେନି?
ମୋ ପ୍ୟାରେଣ୍ଟସ୍ ଆକ୍ଚୁଆଲି ବହୁତ ସପୋର୍ଟିଭ୍। ତ ସିଏ ସବୁବେଳେ ଚାହାନ୍ତି କି ମୋ ଦୁଇଟା ଝିଅଙ୍କର ଖୁସିରେ ସବୁବେଳେ ଆମର ଖୁସି ହେବା ଦରକାର। ତ ମୁଁ ବାପାଙ୍କୁ ଥରେ କହିଲି, ପାପା, ମୋତେ ଦୁଇଟା ଯାକର ତ ପସନ୍ଦ ଅଛି, ବଟ୍ ତାଠୁ ଟିକେ ବେଶୀ ଇଣ୍ଟରେଷ୍ଟ ଅଛି ଆକ୍ଟିଂ ଲାଇନ୍ରେ ଯିବା ପାଇଁ।
ହଁ।
ତ ବାପା କହିଲେ, ଆଚ୍ଛା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁଠି କରିୟର କରିବା it's possible. ଯାହା ତୁ ଯଦି ନିଜେ ସେଠି ହାର୍ଡ଼ୱାର୍କ କରିବୁ ତ ନିଶ୍ଚିତ ଭାବରେ ତୁ ସଫଳ ହେବୁ ସେ ଜିନିଷରେ।
ଆପଣ ସିନ୍ଦୁରର ଅଧିକାରର ଉର୍ବି କେମିତି ହେଲେ?
ସିରିଏଲର ଅଡ଼ିସନ୍ ଆସିଥିଲି ଦେବା ପାଇଁ, ସିନ୍ଦୁରର ଅଧିକାର ଉର୍ବି ଖୋଜା ଚାଲିଥାଏ ସେତେବେଳେ। ତାପରେ ଅଡ଼ିସନ୍ ଦେଇକି ଯେତେବେଳେ ଉର୍ବିର ଅଡ଼ିସନ୍ ଆସେ, ମୋତେ ସ୍କ୍ରିପ୍ଟ ଦିଆଯାଇଥାଏ ଆଣ୍ଡ ମୁଁ ଅଡ଼ିସନ୍ ଦିଏ। ତାପରେ ସବୁ ଜିନିଷ ଠିକ୍ଠାକ୍ ହେଲା, ଅଡ଼ିସନ୍ ଦେଲି, ତ ସାର୍ଙ୍କୁ ପସନ୍ଦ ଆସିଲା, ତାପରେ ସିଲେକ୍ଟେଡ଼।
ସିଲେକ୍ଟ ହେଇଗଲେ ନା?
ଆଜ୍ଞା।
ଆପଣ କେବେ ରିଜେକ୍ସନର ଶିକାର ହେଇଛନ୍ତି?
ନୋ, ମୁଁ ଆକ୍ଚୁଆଲି ବହୁତ କାମରେ ବହୁତ ପର୍ଟିକୁଲାର ଥାଏ ଆଉ ବହୁତ ସିଲେକ୍ଟିଭ୍ କାମ କରେ। ତାର ମାନେ ନୁହେଁ କି ଯେଉଁ କାମଟା ମୋତେ ମିଳିଲା କି ମୁଁ କେଉଁଠି, ମୁଁ ଆକ୍ଚୁଆଲି ଏତେ କିଛି ଅଡ଼ିସନ୍ କି କେଉଁଠି ଲୁକ୍ ଟେଷ୍ଟ ଏତେ ବେଶୀ କିଛି କରିନି। ଆଉ ଯେଉଁ କାମ ପାଇଁ ମୋତେ ଡକା ହୁଏ, ଆଉ ସେଇଟା ହିଁ ମୋ ପାଇଁ ଫାଇନାଲ୍ ଥାଏ, ସେଇଠି ଯାଇକି ହିଁ କାମଟା ହିଁ ଷ୍ଟାର୍ଟ କରେ। ମୁଁ ଭାବେ କି ମୋ ପାଇଁ କାମଟା ମାନେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବେ। ଯେଉଁ କାମଟା ମୋତେ ଠିକ୍ ନ ଲାଗେ, ମୁଁ ସେଟାକୁ ଡିନାଏ କରେ, because ମୁଁ ଜାଣିଛି କି ସେ କାମ ଯଦି ମୁଁ କରିବି, ମୋତେ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳିବନି। ମୁଁ ସେ କାମଟା ସେଥିପାଇଁ ମନା କରିଦିଏ। ଆଉ ଫାର୍ଷ୍ଟ ସେଥିପାଇଁ ମୁଁ ଜାଣିବାକୁ ଚାହେଁ କଣ୍ଟେଣ୍ଟ କ'ଣ ଅଛି, କ୍ୟାରେକ୍ଟର ଇମ୍ପୋର୍ଟାନ୍ସ କେତେ, କଷ୍ଟ୍ୟୁମ୍ କ'ଣ।
କଷ୍ଟ୍ୟୁମ୍ କ'ଣ ଅଛି?
ମୁଁ ଏଇ ତିନିଟା ଜିନିଷ ଉପରେ ବହୁତ ପ୍ରାୟୋରିଟି ଦିଏ।
ହଁ,
ଦେନ୍ ମୁଁ ଡିସାଇଡ଼୍ କରେ କି ହଁ, ମୋତେ ଏଇ କ୍ୟାରେକ୍ଟର କରିବାର ଅଛି।
ତ ଏମିତି ଆମେ ଆପଣଙ୍କ ସହିତ ଆଗକୁ କଥା ହେବୁ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ଟ୍ୱିଙ୍କଲ ଏବଂ ସୁଚରିତାଙ୍କ ସହିତ। ଏବେ ଯେଉଁ ଆପଣ କରୁଛନ୍ତି କାମ୍ୟା, ମାନେ ସେଇଥିରେ ବୋଧେ ଆପଣ କୌଣସି ପୁରୁଷ ସହିତ, ମାନେ ପୁରୁଷଙ୍କ ସହିତ ରହିବା ପାଇଁ ଇଣ୍ଟରେଷ୍ଟେଡ ନାହାନ୍ତି, କୌଣସି ହିରୋ ସହିତ ସିନ୍ ନାହିଁ, ଖାଲି ଏବେ ଛୁଆମାନଙ୍କୁ ଟର୍ଚର କରିବେ,
କିଛି ନାହିଁ, ନୋ ହେଜିଟେସନ୍, ବହୁତ ବଢ଼ିଆରେ ଆମେ କାମ କରୁଛୁ ଏବେ।
ଶାଢ଼ୀ ପିନ୍ଧିବି ଆଉ ଖାଲି ମତେ।
ହଁ, ନାଇଁ, ସଜେଇ ହେବା, କାମ୍ୟାର କାମ ହେଲା ସଜେଇ ହେବା। ଆଣ୍ଡ ସିଏ
ଯଦି ମୁଁ କହିବି କାମ୍ୟାର ଗୋଟେ ମାନେ ମଦହୋସ କଲା ଭଳିଆ ଡାଇଲଗ ହବ, ଦେନ୍ ଆମ ଦର୍ଶକଙ୍କୁ ଏଇଠି।
ବେଟା ଲାଡଲି, ତୁ ବୁଝୁନୁ କାହିଁକି? ଇତି ତୋ କଲେଜରେ ଆଡମିସନ ନେଇପାରିବନି, because ତାର ମାର୍କସ୍ ବହୁତ କମ୍ ଅଛି, ତାର ପରସେଣ୍ଟେଜ ବହୁତ କମ୍ ଅଛି। ତୁ ବୁଝିବା କଥା ଯେ ତୁ ଯୋଉଠି ପଢ଼ିବୁ, ସେ ସେଠି ପଢ଼ିପାରିବନି।
ମାମା, ତମେ କାହିଁ ବୁଝୁନ କହିଲ? ଇତି ଯୋଉଠି ପଢ଼ିବ ମୁଁ ବି ସେଇଠି ପଢ଼ିବି। ଆଉ ଇତିର ଯେମିତି ହେଲେ ବି ଆମ କଲେଜରେ ଆଡ଼ମିସନ୍ ହେବା ଦରକାର, ନହେଲେ ମୁଁ ସେ କଲେଜରେ ଜମା ପାଠ ପଢ଼ିବିନି।
ଲାଡଲି, ତୋର ଏ ଜିଦ୍କୁ ମୁଁ କେମିତି ରଖିବି, ମୁଁ ବି ନିଜେ ବୁଝିପାରୁନି। ତୁ ସବୁବେଳେ। ଏନିୱେଜ୍, ଲେଟ୍ ମି ଟ୍ରାଏ। ମୁଁ ଦେଖୁଛି, ଯଦି କିଛି ପସିବଲ୍ ହେଲା, ଦେନ୍ ମୁଁ ତାର ଆଡ଼ମିସନ୍ କରେଇବି।
ଲାଡଲିଙ୍କ ପାଇଁ ସବୁ କିଛି କରିବାକୁ ଚାହୁଁଛନ୍ତି, ମାନେ ଆପଣ ଏଇ ଛୋଟ ଛୁଆଙ୍କ ପଛରେ କାହିଁ ପଡ଼ିଛନ୍ତି? ଅଲଗା ବି ଅଛନ୍ତି, ତାଙ୍କ ପଛରେ ପଡ଼ନ୍ତୁ। ତ ଲୋକମାନେ ତ ଆପଣଙ୍କୁ କହୁଥିବେ ଇତିକୁ ଛାଡ଼ି ଦିଅନ୍ତୁ ଟିକେ ବୋଲି।
ସମସ୍ତଙ୍କର ସେଇଆ ଥାଏ, ସେ ଇତି ପଛରେ କାହିଁ ପଡ଼ିଛୁ ଏତେ, ଇତିକୁ କାହିଁକି ଏତେ କଷ୍ଟ ଦେଉଛୁ? ଆଗରେ ଥିଲା ପବିତ୍ରକୁ କାହିଁକି ଏତେ କଷ୍ଟ ଦେଉଛୁ, କାହିଁକି ଇଏ କରୁଛୁ, ଏବେ ଇତିକୁ କାହିଁକି ଏମିତି ଇଏ କରୁଛୁ?
ଇତିକୁ କଷ୍ଟ ନା, ସେଇ ତାର ସବୁ ଫାଇଦା ନେଇଯାଉଛନ୍ତି ଉର୍ବି। ଟ୍ରାକ୍ରେ ଚାଲିଛି, ଆପଣଙ୍କ ପାଇଁ ଜଣେ ହିରୋ ଆସିଯାଇଛନ୍ତି, ମିଠୁ। ତ ଆପଣଙ୍କ ସହିତ ତାଙ୍କର ରୋମାଣ୍ଟିକ୍ ସିନ୍ କରିବାକୁ ବହୁତ ଇଚ୍ଛା ହୁଏ, ବଟ୍ ଆପଣ କାହିଁ ମନା କରନ୍ତି ଆଉ କେମିତି କରିପାରନ୍ତି ରୋମାଣ୍ଟିକ୍ ସିନ୍?
ଉର୍ବିର କ୍ୟାରେକ୍ଟର ଅନୁସାରେ Urvi is a very sophisticated girl, ମାନେ ତାକୁ ଟିକେ ଷ୍ଟାଇଲିଶ, ଟିକେ ହ୍ୟାଣ୍ଡସମ୍ ହେଇଥିବେ। ଅବଭିୟସଲି ମିଠୁ ବି ବହୁତ ହ୍ୟାଣ୍ଡସମ୍, କିନ୍ତୁ ସେ ଯେଉଁ ପର୍ସନାଲିଟି ସେ ଖୋଜେ ଆରବଠି, ସେଇଟା ସେ ମିଠୁ ଠାରୁ ପାଇପାରିନି ଏପର୍ଯ୍ୟନ୍ତ। ତ ସେଇଥିପାଇଁ କି ମିଠୁର ଟିକେ ରୁରାଲ ବାଲା ତାର ଲୁକ୍ ଅଛି, ଆଉ ସିଏ ଟିକେ ଭଲ ଦେଖାଯାଉନି, ତାର ୱେ ଅଫ୍ ଟକିଂ ଷ୍ଟାଇଲ୍ ଟିକେ ଅଲଗା ଅଛି। ତ ସେଇଥିପାଇଁ କି ଉର୍ବି ଚାହେଁ କି ସବୁବେଳେ ଆରବକୁ ପ୍ରିଫର କରିବା ପାଇଁ, because ଆରବ ହେଉଛି ତାର ଫର୍ଷ୍ଟ ଲଭ୍, ଯାହାକୁ ସେ ଭଲ ପାଇକି ଆସିଛି ଆଣ୍ଡ ତାକୁ ହିଁ ତାର ଲାଇଫ୍ ପାର୍ଟନର ପାଇଁ ସେ ଅଲରେଡ଼ି ତା ମାଇଣ୍ଡରେ ସବୁ ସେଟଅପ୍ କରିକି ରଖିସାରିଛି। ତ ସେଥିପାଇଁ ମିଠୁ ସହିତ ଯେତେବେଳେ ରୋମାଣ୍ଟିକ୍ ସିନ୍ ହୁଏ, ମୋ କ୍ୟାରେକ୍ଟର ୱାଇଜ୍ ଜମା ଉର୍ବି ଚାହେଁନି କି ମୁଁ ମିଠୁ ସହିତ ରୋମାନ୍ସ କରିବି।
ରୋମାଣ୍ଟିକ ସିନ୍ କଲାବେଳେ ମାମାଙ୍କ କଥା ମନେ ପକାନ୍ତି ନା ନାଇଁ?
ରୋମାଣ୍ଟିକ୍ ମାମାଙ୍କ କଥା ମୁଁ ଭାବେ ଗଡ୍ ଆଜି
ନାଇଁ, ଆକ୍ଚୁଆଲି ମୁଁ ତା ମାଇଣ୍ଡରେ ବହୁତ ଟାଇମ୍ ପୁଷଅପ୍ କରେ କି ବେଟା, ତୁ ବୁଝିପାରୁନୁ, ଇତି ସବୁବେଳେ ବର୍ତ୍ତମାନ ଆରବକୁ ମାନେ ଇଏ କରିବା ପାଇଁ, ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ତୁ ଯେତେ ସମ୍ଭବ ମାନେ ଇତିକୁ ଆଭଏଡ୍ କରେ ଆଣ୍ଡ ସବୁବେଳେ ଆରବକୁ ତୋ କବ୍ଜାରେ ରଖେ।
ଆଭଏଡ୍ କର।
ହଁ, ମାନେ ଯେହେତୁ ଆପଣ ସିରିଏଲରେ ମା ଝିଅ ଚରିତ୍ରରେ ଅଛନ୍ତି, କେବେ ଝିଅ ପାଇଁ କେବେ ରୋଷେଇ କରିକି ଦେଇଛନ୍ତି
ସେଇଟା ହିଁ ତାକୁ ବୁଝାଏ। ହଁ, ମାନେ ସୁଟିଂ ସେଟ୍, ମାନେ ସିରିଏଲ କ୍ୟାରେକ୍ଟରରେ?
ସିରିଏଲରେ? ହଁ,
ନାଇଁ, ମୋର ମେଡ୍ ଅଛନ୍ତି, ପବିତ୍ରା ମେଡ୍ ରଖିଛି ମୁଁ।
ଓ
ପବିତ୍ରାକୁ ମେଡ୍ କରିକି ରଖିଦେଇଛି, ଯେହେତୁ ସିଏ ରୋଷେଇ କରିକି ଦବ ଛୁଆଙ୍କୁ ଖାଇବା।
ନାଇଁ, ଅଫ୍ ସ୍କ୍ରିନରେ କେବେ ରୋଷେଇ କରିକି ଆଣିକି ଝିଅ ପାଇଁ ଦେଇଛନ୍ତି?
ଅଫସ୍କ୍ରିନ୍ କଥା ମୁଁ କହିବି, ଅଫସ୍କ୍ରିନ୍ କଥା ମୁଁ କହିବି, ଅଫସ୍କ୍ରିନ୍ କଥା କହିବି।
ହଁ, ଆମେ ଆପଣ ଶୁଣିବୁ। ହଁ
ମୋତେ ତାଙ୍କ ହାତର ସବୁଠୁ ବଢ଼ିଆ ଲାଗେ ସେଇଟା ହେଉଛି ମାଛର ଗୋଟେ ଡିଶ୍, ଯେଉଁଟାକି ସେ ଦହି ମାଛକୁ ନେଇକି ବନେଇଥାନ୍ତି।
ହଁ, ହୁଁ
ଏତେ ଟେଷ୍ଟି, ଓ ଗଡ୍! ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ମୁଁ କହିଲି ନାଇଁ, ତମେ ସବୁବେଳେ ମୋ ପାଇଁ ଯେତେବେଳେ ବୁଧବାର ଶୁକ୍ରବାର ହେବ, ତମ ପାଇଁ ନିଶ୍ଚୟ ଭାବରେ ସେଟାକୁ ବନେଇକି ଆଣିକି ଆସିବ।
ହୁଁ
ଆଣ୍ଡ ଯେତେବେଳେ ସଣ୍ଡେ ହେଇଥିଲା, ତ ମୁଁ ତାଙ୍କ ଘରକୁ ବି ଯାଇଥିଲି। ସେ ବହୁତ ବଢ଼ିଆ ବଢ଼ିଆ ଡିଶ୍, ବିରିୟାନୀ କରିଥିଲେ, ପନିର କରିଥିଲେ, ପୁରୀ କରିଥିଲେ, କ୍ଷୀରି କରିଥିଲେ।
ହୁଁ ତାହେଲେ ଟ୍ୱିଙ୍କଲ ଜଣେ ଭଲ ମାନେ ରୋଷେଇ କରିପାରନ୍ତି, ତାହେଲେ ବହୁତ ଭଲ, ବହୁତ ଟେଷ୍ଟି।
ବହୁତ ବଢ଼ିଆ, ବହୁତ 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 ଟେଷ୍ଟି, ବହୁତ ଟେଷ୍ଟି।
ନାଇଁ, ଆକ୍ଚୁଆଲି ତାର ପ୍ୟାର ବହୁତ ଅଧିକା ମୋ ପାଇଁ, ସେଥିପାଇଁ ମୁଁ ଯାହା ବି ତାକୁ ଫୁଡ୍ ପ୍ରିପେୟାର କରିକି ଦେଲି, ସେ ତାକୁ ବହୁତ ଖୁସିରେ ଖାଇଲା ସମସ୍ତେ।
ତ ସେଟ୍ରେ ଆପଣଙ୍କୁ ଏ କ'ଣ ଡାକନ୍ତି?
ଟ୍ୱିଙ୍କଲ ଦିଦି।
ନର୍ମାଲି ଦିଦି ହିଁ ଡାକେ ଆଣ୍ଡ ଦିଦି ଡାକେ।
ଦିଦି ହିଁ ଡାକନ୍ତି ନା? ଆପଣ ତାଙ୍କୁ କୁକୁ ବୋଲି ଡାକନ୍ତି?
ହଁ, ମୁଁ ତାକୁ କୁକୁ ଡାକେ।
କୁକୁ ଡାକନ୍ତି ପ୍ୟାର ସେ। କୁକୁ କାହିଁକି ରଖା ହେଲା ନା?
ଏ ଆ ପଛରେ ଗୋଟେ ବକୱାସ ରିଜନ୍ ଅଛି।
ତ ଆମେ ସେ ରିଜନଟା ଶୁଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି ମୋ ଏ କୁକୁ ନାଁଟା ମୋ ଦିଦି ଡିସ୍କଭର କରିଛି। ମୋର ପ୍ରପର ନାଁ ହେଉଛି, ଘର ନାଁ ଲିତୁ, ବଟ୍ କୁକୁ।
ହଁ, ମାନେ ଲିତୁରୁ କୁକୁ କେମିତି ହେଲା? ଓଲଟେଇ ଦେଲେ।
ଯେତେବେଳେ ଆମେ ଝଗଡ଼ା ଲାଗୁ, ମାନେ ଯେତେବେଳେ ଖାଇବା ମାନେ ବିରିୟାନୀ ହେଇକି କିଛି ଭଲ ଡିଶ୍ ହୁଏ ଘରରେ, ମୁଁ କିଚେନ୍ ଯେତେବେଳେ ଯାଏ, ଦିଦି କହିଦିଏ କୁକୁର ପଳେଇ ଆସିଲା, କୁକୁର ପଳେଇ ଆସିଲା ଖାଇବା ପାଇଁ। ତ ସେଇ କୁକୁରଟା ମୋଡିଫାଇ ହେଇ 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 କୁକୁ ହେଇଯାଇଛି।
କୁକୁ ହେଇଗଲା।
ଏତେ ସୁନ୍ଦର ମଜା ମସ୍ତି କଥା ହେଉଛି, ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥା ହେବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ଟ୍ୱିଙ୍କଲ ଏବଂ ସୁଚରିତାଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସୁଚରିତାଙ୍କ ପାଖରେ ବହୁତ ସୁନ୍ଦର ଗୋଟେ ଟେବୁଲଟେ ପଡ଼ିଯାଇଛି, ଆଉ ପାଖରେ ଅଛି ନଡ଼ିଆ, ନଡ଼ିଆ କୋରା ଗୋଟେ ପ୍ଲେଟ୍। ଆଜି ଆମେ ଦେଖିବା ମାନେ କୁକୁ କିଭଳି ନଡ଼ିଆ କୋରି ଜାଣିଛନ୍ତି ନା ଜାଣିନାହାନ୍ତି।
ମୁଁ କେବେ ନଡ଼ିଆ କୋରିନି ଘରେ।
ହଁ,
ତ ମାମା ଆଜି ମୋର ବହୁତ ଖୁସି ହେବେ କି ସେ ମୋତେ ସବୁବେଳେ କୁହନ୍ତି ଟିକେ ନଡ଼ିଆ କରିଦେ, ଟିକେ ନଡ଼ିଆ କରିଦେ। ମୁଁ କହେ ମାମା, ମୋତେ ଆସୁନି, ତମେ କାହିଁ ବେକାର ମୋତେ କହୁଛ। ତ ଫାଇନାଲି ମୁଁ ଆଜି ନଡ଼ିଆଟା କରିବି। ଯଦି ଭଲସେ କରିଦେଲି, ମାମା ବହୁତ ଖୁସି ହେବେ, ତାଙ୍କ ପାଇଁ ନେଇକି ଯିବି ଡିଶ୍ ବନେଇକି କିଛି ଗୋଟେ।
1 2 3 start.
Speed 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 speed. ମୁଁ ବହୁତ ସାରା ଭାବିଛି କରିବି ବୋଲି, ଦେଖାଯାଉ।
ହଁ,
ଟେବୁଲ ଭାଙ୍ଗିଯିବ ପଛେ, ସେ ନଡ଼ିଆ ବାହାରିବନି ମୋତେ ଲାଗୁଛି।
ଏତେ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ବାହାରୁନି ଯେ, ସେଇଟା ଟିକେ ଚିନ୍ତା କରନ୍ତୁ।
ଆଚ୍ଛା, ତାହେଲେ ସ୍ପିଡ୍ କରିବି ନା? ଟିକେ ହେଲ୍ପ କରିଦିଅ।
ହଁ,
କ୍ୟାଲୋରି ବାଇ ଦ we burn ହେଇଗଲା, ୱାର୍କଆଉଟ୍ କରିବା ବି ଦରକାର ନାହିଁ।
ଭେରି ଇଣ୍ଟରେଷ୍ଟିଂ।
ବହୁତ କଷ୍ଟ, ତମେ ମମି ଘରେ କେମିତି କରୁଛ ମୁଁ ସେଇଟା ଭାବୁଛି। ବହୁତ କଷ୍ଟ ଗୋଟେ ଘରକୁ ମ୍ୟାନେଜ କରିବା, ନଡ଼ିଆ କରିବା ବି ବହୁତ କଷ୍ଟ ସତରେ।
ପରଫେକ୍ଟ ଗୃହିଣୀ ହେବେ ଆପଣ, କିନ୍ତୁ ନଡ଼ିଆ ବାହାରୁନି ଘରେ।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରୁଛି ଆଜି, ଫାର୍ଷ୍ଟ ଟାଇମ୍ରେ ସେ ବହୁତ ଭଲ କରୁଛି, ମାନେ ହଁ, ବହୁତ ଭଲ କରୁଛି।
ବହୁତ ଭଲ କରୁଛନ୍ତି। କୁହନ୍ତୁ, ଏତିକି ନଡ଼ିଆରେ ଆମ ପାଇଁ ଆପଣ କ'ଣ କରିବେ?
ଏତିକି ନଡ଼ିଆରେ କେତେ କ'ଣ ହେଇଯିବ? ଆକୁ ଟିକେ ଡାଲମାରେ ପକେଇଦେବେ।
କ'ଣ ହେଇଯିବ?
ଡାଲମା ଆମେ ଯୋଉ କରେ, ମୁଁ ଜାଣିନି ବାଇ ଦ we ଡାଲମାଟା କେମିତି ହୁଏ, କିନ୍ତୁ ମୁଁ ବହୁତ
ଜାଣିନାହାନ୍ତି ଡାଲମା କେମିତି ହୁଏ?
ମୋତେ ମମି ଥରେ କହିଥିଲେ, ତ ସୁଟିଂ ଟାଇମ୍ରେ ତୁ ଯିବୁ, ଯଦି ଡାଲମା ବନେଇବାର ଅଛି ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସରକୁ ସବୁ ପରିବା ପତ୍ର, ବାଇଗଣ, ଆଳୁ, ଟମାଟୋ ଆଉ ହଳଦୀ, ଲୁଣ ତାକୁ।
ହଁ, ଆଉ ଡାଲିଟା ପଡ଼େ ନା ନାଇଁ?
ହଁ, ସରି, ମେନ୍ ଜିନିଷ ଡାଲି, ଡାଲିଟା ପଡ଼େ। ହଁ,
ଆଗ ଡାଲିଟା ଧୁଆ ହୁଏ ନା ଆଗଟା ପଡ଼ିଯାଏ ପ୍ରେସରରେ?
ଆଗ ଡାଲି ଧୁଆ ହୁଏ ଫାର୍ଷ୍ଟ, ତାପରେ ପ୍ରେସରରେ ପଡ଼େ, ତାପରେ
ହଁ ହଁ, କେତେଟା ସିଟିରେ ହବ?
ସିଟି, ନମ୍ବର ଅଫ୍ ସିଟି 6ଟା 7ଟା
ଆଉ ଟିକେ ଅଧିକା ବି କାଉଣ୍ଟ କରିଦିଅ, 6ଟା 7ଟାରେ ସିଝିବନି, ଆଉ ଟିକେ ଅଧିକା ବଢ଼େଇ ଦିଅ।
8ଟା 8ଟା 8ଟା।
ହଁ, 8ଟା ସିଟି।
ତାହେଲେ 8ଟା ସିଟିରେ ହେଇସାରିଲା ପରେ ତାପରେ ତାକୁ
ହଁ,
ଆଣ୍ଟି, ଯଦି ଆପଣ ଦେଖୁଥିବେ ତାହେଲେ ଆପଣଙ୍କ ଝିଅ କେତେ ବଡ଼ ସ୍ମାର୍ଟ କୁକ୍, ଆପଣ ସେଇଟା ଜାଣିପାରୁଥିବେ।
ଭଲସେ
8ଟା ସିଟି।
8ଟା ସିଟିରେ ଡାଲମା ସିଝିବ।
ଡାଲମା ଘର ଲୋକ ଖାଇବେ ନା ତା ଦେହରେ ପେଷ୍ଟ ବନେଇବେ?
ତମେ ବୁଝିପାରିଲନି, ମୁଁ 8ଟା, ମୁଁ ଜାଣିଛି ଡାଲମା ଆକ୍ଚୁଆଲି 2ଟା 3ଟା ସିଟିରେ ହେଇଯିବ। ତମେ ମୋତେ ମିଛରେ ଓଲୁ ବନେଇଲ 8ଟା ସିଟି, ମୁଁ ସେଟା ବି ଭଲସେ ଜାଣିଛି। ମୁଁ କହିଲି କି ଭାତଟାରେ ଯଦି ଆମେ ଭଲସେ ଗୋଳେଇକି ଖାଇବା ତ ଡାଲମାଟା ପାଣିଆ ପାଣିଆ ହେଇଗଲେ କ'ଣ ଭାତଟା ଭଲସେ ପଳେଇବ
ହଁ,
ଓ,
ପେଟ ଭିତରକୁ, ସେଇଥିପାଇଁ ମୁଁ 8ଟା ସିଟି ଦେଲି।
ନଡ଼ିଆଟା କେତେବେଳେ ପଡ଼ିବ
ନଡ଼ିଆଟା ସବୁ ପ୍ରୋସେସ୍ ସରିସାରିଲା ପରେ ତାପରେ ନଡ଼ିଆଟା ଛିଞ୍ଚା ହବ ଗାର୍ନିସିଂ ପାଇଁ।
ଗାର୍ନିସିଂ ପାଇଁ? ଯଦି ଆପଣ କୁକୁରି ଶୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛନ୍ତି କୁକୁ। କୁକୁଙ୍କ କୁକୁରି ଶୋରେ ଡାଲମା ବହୁତ ସୁନ୍ଦର କଲେ, 8ଟା ସିଟି। ତ ଏବେ ଝିଅ ହେଇଗଲେ 1 ନମ୍ବର, କିନ୍ତୁ ମା 1 ନମ୍ବର ହେଉଛନ୍ତି ନା 10 ନମ୍ବର ହେଉଛନ୍ତି ସେଟା ଦେଖିବା। ତ ମା ଝିଅ ଯେହେତୁ କରିଦେଲେ ନଡ଼ିଆ, ମାଙ୍କ ପାଇଁ କାହାଣୀରେ ଅଛି ଟ୍ୱିଷ୍ଟ। ମାନେ ସେ ଟ୍ୱିଷ୍ଟଟା କ'ଣ ଆମେ ମାଙ୍କ ପାଖକୁ ଯାଇକି ଦେଖିବା। ପ୍ରଥମେ ତ କୁହନ୍ତୁ, ଏମିତି କେବେ କରିଛନ୍ତି ନା ଘରେ କରିନାହାନ୍ତି?
କରିଛି, ଗୋଟେ ଦିଥର କରିଛି, ବଟ୍ हम हारने वालों में से नहीं है।
ଓହୋ, ଷ୍ଟାର୍ଟ କରନ୍ତୁ। ହଁ,
ମୁଁ ମୁଡ଼କି ବନେଇବା ପାଇଁ ବର୍ତ୍ତମାନ ତାର ପ୍ରିପାରେସନ୍ କରୁଛି।
ଆଚ୍ଛା, ମୁଡ଼କି
ସିଏ ଯେମିତି ଡାଲମା 8ଟା ସିଟିରେ କରିଦେଲେ ଆମେ ଖାଇଦେଲୁ, ଆପଣ ସେମିତି କରିବେ?
ଟ୍ରାଏ କରନ୍ତୁ। ମସାଲା ଏତିକି ଥିଲା।
Wow, Seriously last time କେବେ କରିଥିଲେ ଘରେ?
So done. ଲାଷ୍ଟ ଟାଇମ୍ ବହୁତ ବର୍ଷ ତଳେ କରିଥିଲି।
ମାନେ ବ୍ରହ୍ମପୁରର ଯୋଉଟା ଫେମସ୍ ଦାନ୍ତକିଲି, ସେଇଟା ବି ହାର ମାନିଯିବ ଆସାମ।
ଆଣ୍ଡ ଏ ହ୍ୱାଇଟ୍ଟା ବି କରିଦେବି କି? ଟ୍ରାଏ କରିଦେବି ହ୍ୱାଇଟ୍ଟା?
ହଁ, ଟ୍ରାଏ କରନ୍ତୁ, ଆମେ ଦେଖିବାରେ କ'ଣ ଅଛି। ଆପଣ ମୁଡ଼କି କରନ୍ତୁ, ଆମେ ସେଇ ଟାଇମରେ ଆପଣଙ୍କ ଝିଅଙ୍କଠୁ ଗୋଟେ ସୁନ୍ଦର ଗୀତଟେ ଶୁଣି ଦଉଥିବୁ।
ନିଶ୍ଚୟ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କି ଭଲା ରୋକିବ ମୌଲା।
ମାନେ ଗୀତ ସହିତ ପୁରା ଠିକ ଅଛି।
ହାୟ ରାମା, ଲକ୍ଷେ ଚେହେରା ଅଛି ଏ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା।
ଗଡ଼ବଡ଼ ହେଇଗଲା,
ହାୟ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ। ଇଶ୍କ ହେଇ ତୁ ସବୁଦିନ ମୋର ହୃଦୟରେ ରହିଥା। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, इश्क से होगा रूबरू, इश्क है तू ही तू, इश्क है तू ही तू, इश्क है तू ही तू।
ଗୀତ ଭଳିଆ ସେଟା ବି ପଡ଼ିଯାଉଛି।
ବାସ୍,
ମାନେ ଟ୍ୱିଙ୍କଲଙ୍କ ଇସ୍କ ହଉଛି ଖାନା, ସେଇଭଳିଆ ଇସ୍କ ହେ ତୁ ହିଁ ତୁ ପଡ଼ିଯାଉଛି ନା।
ଖାନା ବାସ୍। ମୁଁ ଦୁଇଟା ଯାକ କରିଦେଇଛି।
ୱାଓ,
ମୋର ଟାସ୍କ ମୁଁ କମ୍ପ୍ଲିଟ୍ କରିଛି।
ହଁ,
ମୋତେ କେତେ ମାର୍କ ମିଳିବ ଏଥିପାଇଁ?
ଆପଣ ପୁରା ସବୁ ମାର୍କ ଆପଣଙ୍କୁ ମିଳିବ। ମତେ ଲାଗୁଛି ନେକ୍ସଟ ଟାଇମ୍ ମୁଡ଼କି ଫୁଡ଼କି ଯିଏ ବନେଇବା ପାଇଁ ଚାହିଁବେ ସେ ଆପଣଙ୍କୁ ହିଁ ଡାକିବେ, ଏତେ ସୁନ୍ଦର।
ହଁ, ସେଇଆ ମୁଁ ଲାଷ୍ଟରେ ଭାବୁଛି ମୁଡ଼କି ଦୋକାନ କରିବି କି ମୁଡ଼କି ବେପାର କରିବି, କାହିଁକିନା ଏବେ ତ ସୁଟିଂ ଫୁଟିଂ ବନ୍ଦ ଅଛି, ପୁଣି ନିଜକୁ ତ ପୁଣି ବଞ୍ଚେଇବାକୁ ପଡ଼ିବ। ଲାଷ୍ଟରେ ଭାବୁଛି ଏବେ ମୁଡ଼କିର ବ୍ୟବସାୟ ଷ୍ଟାର୍ଟ କରିଦେବି।
ଓହୋ,
ଷ୍ଟାର୍ଟ କର। ପ୍ରଥମେ ଆମେ ଗାଁର ଆପଣ ଏକ୍ସପର୍ଟ ବୋଲି ଆମେ ଜାଣିଗଲୁ ଆଜି।
ବହୁତ ସୁନ୍ଦର ହେଇଛି।
ସୁଚରିତାଙ୍କୁ ପଚାରିବି।
କହିଥିଲି ନା, हम हारने वालों में से नहीं है।
ଆହା, ମାନିଗଲୁ, ଟ୍ୱିଙ୍କଲ ସର୍ବଗୁଣ ସମ୍ପନ୍ନା ନା?
ହଁ,
ସେ ସବୁବେଳେ ମୋତେ ସେଇ ଟ୍ୟାଗ୍ ଲାଇନ୍ଟା ଦିଏ,
ହଁ,
ଏଇଟା ମୁଁ ତାଙ୍କୁ ସବୁବେଳେ କୁହେ
ସବୁବେଳେ କହେ
ଆଜି ମୁଁ ବି ଦେଖିଲି କେତେ ମାନେ ପୁରା ଏମିତି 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 ପଡ଼ିଯାଉଥିଲା।
ଯେତେବେଳେ ବି କଲ୍ କରିଥିବି। ମୁଁ କହିବି, ଦିଦି ତମେ ପୁରା ସର୍ବଗୁଣ ସମ୍ପନ୍ନ।
ତ ସତରେ ଘରେ ରୋଷେଇ କରିପାରନ୍ତି, ଫ୍ୟାମିଲିକୁ ସମ୍ଭାଳି ପାରନ୍ତି, ପରଦାରେ ବି ଭଲସେ ଦର୍ଶକଙ୍କୁ ବାନ୍ଧି ରଖିପାରନ୍ତି।
ସବୁ। ଆକ୍ଚୁଆଲି ନା ଗୋଟେ ୱୋମ୍ୟାନ୍ ପାଖରେ ସବୁ କ୍ୱାଲିଟି ଥିବା ଦରକାର, ମାନେ ଗୋଟେ ଘରକୁ ଚଳେଇ ପାରୁଥିବା ଦରକାର, ବାହାର ବି ଚଳେଇ ପାରୁଥିବା ଦରକାର, ଆଣ୍ଡ ନିଜ ସ୍ପେସ୍ରେ ନିଜେ ବି ଠିକ୍ ରହୁଥିବା ଦରକାର। ସବୁ କ୍ୱାଲିଟି।
ନିଜ ସ୍ପେସ୍ରେ କ'ଣ କରିବାକୁ ଭଲ ପାଆନ୍ତି ଆଉ ଅଭିନୟ ବ୍ୟତୀତ?
ଅଭିନୟ ବ୍ୟତୀତ ମୋତେ ଗାର୍ଡେନିଂ ବହୁତ ଭଲ ଲାଗେ, ମୋତେ କୁକିଂ ବି ମୋର ଗୋଟେ ବହୁତ ମାନେ ସଉକ, ଆଉ ତା ସହିତ ମୋତେ ଡ୍ୟାନ୍ସିଂ ବି ବହୁତ ଭଲ ଲାଗେ।
ସଉକ।
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ମୋତେ କାର୍ଡ଼ିଓ କରିବାକୁ ଭଲ ଲାଗେ, ମୋତେ ଆରୋବିକ୍ସ, ମୋତେ ଏଇସବୁ ଫର୍ମସ୍ ଗୁଡ଼ା ମୋତେ ଭଲ ଲାଗେ।
ମୋ ଦିମାଗରେ ଜମାରୁ ବି ନଥିଲା ଆମେ ଆପଣଙ୍କୁ ଗୋଟେ ଡ୍ୟାନ୍ସ କରେଇବୁ ବୋଲି, କିନ୍ତୁ ଯେହେତୁ ଆପଣ କହିଲେ ମାନେ ଆମେ ଡ୍ୟାନ୍ସ କରେଇବୁ ଆଉ ଦେଖିବୁ ମଧ୍ୟ।
Oh my God, no, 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 please, please.
ମାନେ ନା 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 ନା, ୟେସ୍।
ୟେସ୍, ଆମେ ଦି ଜଣ ମିଶିଗଲେ ତ ବଢ଼ିଆ କରିଦେବା ନା।
ହଁ, ଆପଣ ଅଭିନୟ ବ୍ୟତୀତ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଅଭିନୟ ବ୍ୟତୀତ ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ଆଉ ଟିଭି ଦେଖିବା ପାଇଁ, ପିକ୍ଚର ଦେଖିବା ପାଇଁ ଭଲ ଲାଗେ, ଆଉ ୱାର୍କଆଉଟ୍ କରିବା ପାଇଁ ଭଲ ଲାଗେ, ଆଉ
ହୁଁ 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 ମାନେ ଦୁଇ ଜଣଙ୍କର ଫିଟନେସ୍ ପ୍ରତି ଟିକେ ବେଶୀ ଧ୍ୟାନ ଥାଏ ନା?
ହଁ, ଆକ୍ଚୁଆଲି ସେଇଟା जो दिखता है वही बिकता है।
ହଁ।
ତ ସ୍କ୍ରିନ୍ରେ ଆମ ଭଲ ଭଲ ଫିଚର୍ସ ଭଲ ରହିଥିବା ଦରକାର, ଆମେ ନିଜେ ଭଲ ଦେଖାଯାଉଥିବା ଦରକାର।
ହୁଁ
ମାନେ ନିଜେ ଯଦି ଆମେ ସ୍କ୍ରିନ୍ରେ ଦେଖୁଛନ୍ତି ନିଜକୁ, ଯଦି ନିଜକୁ ସାଟିସ୍ଫାକ୍ସନ୍ ମିଳିଲେ କି ହଁ ମୁଁ ଠିକ୍ ଦେଖାଯାଉଛି। ଯଦି ମୁଁ ଯେତେବେଳେ ମୋର ଦେଖେ ଏପିସୋଡ୍ସ ଗୁଡ଼ାକ ଦେଖେ, ମୁଁ ଆଉ ମୁଁ ଭାବେ କି ଆରେ, ଏଇ ଜାଗାରେ ମୁଁ ଏଇଠି ଟିକେ ହେଲ୍ଦି ହେଇଗଲି, ଆଉ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, ଆଉ ଟିକେ ୱେଟ୍ ଲସ୍ କରିବାକୁ ପଡ଼ିବ, ଆଉ ଟିକେ କ'ଣ ଏମିତି ଏଇସବୁ ଭାବେ।
ମାନେ ଚାଲିଥାଏ କସରତ ନା। ସୁଚି, ଆପଣ ଦେଖିବାକୁ ସୁନ୍ଦର, ଆପଣ ବାହାରିଲେଣି ପରଦାରେ, ଲୋକମାନେ ଚିହ୍ନିଲେଣି, ଜାଣିଲେଣି, ସେଇଭଳିଆ କିଛି ପ୍ରପୋଜାଲ ଆସିଛି?
ଆସିଛି ତ, ବଟ୍ ଏବେ ମୁଁ ମୋ କ୍ୟାରିୟର ଉପରେ ଫୋକସ୍ଡ ଅଛି। ସମସ୍ତେ ଦିନେ ନା ଦିନେ ହାତରୁ ଦି ହାତ ହୁଅନ୍ତି, ଯେମିତି କଥାରେ ଥାଏ, ତ ମୁଁ ବି ଦିନେ ନା ଦିନେ ହେବି, ସିଓରଲି ହେବି। ମୁଁ ଜମା ବି କହିବିନି କି ମୁଁ ବାହା ହେବିନି, ହେବି ମୁଁ ବାହା। ମୁଁ ଚାହୁଁଛି କି ମୋ ଲାଇଫରେ ବହୁତ ଭଲ ଜଣେ ଆସନ୍ତୁ, ଯିଏକି ମୋ ଫ୍ୟାମିଲିକୁ ବି ସେତିକି ଭଲ ପାଉଥିବ।
କହିଦିଅନ୍ତୁ କ୍ରାଇଟେରିଆ କ'ଣ ଥିବା ଦରକାର।
ହଁ, ପୁଅଟି ଭଲ ହେଇଥିବା ଦରକାର, ଆଉ ମୋ ଫ୍ୟାମିଲିକୁ ବି ବହୁତ ଭଲ ପାଇବା ଦରକାର, ମୋତେ ଭଲ ପାଇବା ଦରକାର, ଆଉ ମୁଁ ବି ତାଙ୍କ ଫ୍ୟାମିଲିକୁ ସେତିକି ଭଲ ପାଇବି, ଆଉ ମୋ ବାପା ମାମାଙ୍କୁ ମୁଁ ଯେତିକି ରେସ୍ପେକ୍ଟ କରୁଛି ସେ ବି ସେତିକି କରିବା ଦରକାର, ବାସ୍।
ହଁ, ପୁରା ସୁଟିଂ ସେଟ୍ରେ ଟ୍ୱିଙ୍କଲ ଆପଣ କାହା ସହିତ ବେଶୀ ମିଶନ୍ତି? ମାନେ ଗଲା ମାନେ ଆପଣ ଫାଷ୍ଟ ତାକୁ ଦେଖା କରନ୍ତି, ତାପରେ ଯାଇକି ଯାହା କରନ୍ତି?
ଆକ୍ଚୁଆଲି ସମସ୍ତଙ୍କ ଟାଇମିଂ ତ ସେମ୍ ନଥାଏ। ଯାହାର ଫର୍ଷ୍ଟ ସିନ୍ ଥାଏ ତ ଫର୍ଷ୍ଟ ସିନ୍ ହିସାବରେ ଆର୍ଟିଷ୍ଟ ମାନେ ରେଡ଼ି ଥାଆନ୍ତି। ଆଉ ମୋର ସୁଟିଂ ସେଟ୍ରେ ସମସ୍ତଙ୍କ ସହିତ ବହୁତ ଭଲ, ମୋର କାହା ସହିତ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି। ମୁଁ କାମ ଉପରେ ବହୁତ ଫୋକସ୍ କରେ, ମୋ କାମ କରେ, ଯେତିକି ଦରକାର ହୁଏ ମୁଁ ସେତିକି ସମସ୍ତଙ୍କ ସହିତ ମିଶେ।
ଯେମିତି ଆପଣଙ୍କର ସିରିଏଲରେ ଅଛନ୍ତି ନା, ମା ଝିଅଙ୍କ ବଣ୍ଡିଂ ବହୁତ ସୁନ୍ଦର, ତ ଏଇଠି ବି ଆପଣଙ୍କର ବଣ୍ଡିଂ ବହୁତ ଭଲ ଲାଗିଲା।
ହଁ,
Thank you so much ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଏତେ ସୁନ୍ଦର ସୁନ୍ଦର ଆପଣଙ୍କର ଟ୍ୟାଲେଣ୍ଟ ବି ଶୋ କଲେ, ନଡ଼ିଆ କରିପାରିଲେ ଆଉ ଆପଣ ମୁଡ଼କି କରିପାରିଲେ। Thank you so much. ଏମିତି ଆପଣ ଜୀବନରେ ହସୁଥାନ୍ତୁ, ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। Thank you. ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ଏଇ ଦୁଇଙ୍କର ସୁନ୍ଦର ଡ୍ୟାନ୍ସକୁ ଦେଖନ୍ତୁ।
thank you.
ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ ରାତିରେ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ ରାତିରେ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍ ଲାଇକ୍ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।